ଅମାବାସ୍ୟାର ପ୍ରଭାବ ମନୁଷ୍ୟକୁ ନୁହେଁ, ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଜୁଆର ଭଟା ଆସିଥାଏ, ଅଧିକ ସମୁଦ୍ରରେ ପରିବର୍ତ୍ତନ ହେଇଥାଏ, ଜଳସ୍ତରରେ ପରିବର୍ତ୍ତନ ହେଇଥାଏ, ପଶୁମାନଙ୍କର ବି ହେଇଥାଏ, ପକ୍ଷୀମାନଙ୍କର ବି ହେଇଥାଏ। ଆଉ ଯଦି ଅମାବାସ୍ୟାରେ ପରାଗ ଲାଗେ, ଆହୁରି ପ୍ରଭାବିତ ହେଇଥାଏ। ପରାଗ ତ ଲାଗୁଛି, ଦେଖାଯାଉ ନ ଯାଉ, ଆଜି ଯେହେତୁ ପରାଗ ଲାଗୁଛି ସେଥିପାଇଁକି ଏଣେ ଅମାବାସ୍ୟା ଅଛି, ଆପଣ ଆଜି କିଛି ଦାନ ପୁଣ୍ୟ କରନ୍ତୁ। ଅମାବାସ୍ୟାର ଦାନ ଅକ୍ଷୟ ପୁଣ୍ୟ ଦେଇଥାଏ। ଆପଣ ଦାନ କାହାକୁ କରିବେ? ଏକଦମ ରାସ୍ତା କଡ଼ରେ ବସିଥିବା ଗରିବ ଲୋକକୁ, ଭିନ୍ନକ୍ଷମକୁ, ଯେଉଁମାନେ ଅଙ୍ଗହୀନ ଅଛନ୍ତି, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ଅନାଥ ଆଶ୍ରମରେ କିମ୍ବା ଅନ୍ଧ ଆଶ୍ରମରେ, ସବୁ ବିଭିନ୍ନ ଆଶ୍ରମ କରାହେଇଛି, ଖାଇବା ଦ୍ରବ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ। ପଇସା ଠାରୁ ହେଉଛି ଆପଣ କିଛି ଦ୍ରବ୍ୟ ଦେଲେ ବହୁତ ଭଲ। ଆଉ ମନ୍ଦିରରୁ ଯେତେବେଳେ ପୂଜା କରିକି ଆସୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ନେଇ ଆସିଲା ପରେ ମାଆଙ୍କୁ ଆପଣ କ'ଣ ଯାହା ବି ହେଲେ, କିଏ ମାଗୁଛି ପଇସା ମାଗୁଛି, କ୍ୟାରିୟର ମାଗୁଛି, ଯାହା ବି ହେଲେ ପଇସା ଆସୁ, ପଇସାକୁ ମା ଠାରୁ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇକି ଆସିକି ସେ ପଇସା ପୁଣି ଆପଣ ଭିକାରୀ ଠାରୁ ଆଶୀର୍ବାଦ ଖୋଜିକି ତାଠାରୁ ପଇସା ଦିଅନ୍ତୁ ନାହିଁ। ଯିବା ପୂର୍ବରୁ ଦେବେ ଯଦି ଦିଅନ୍ତୁ। ମନ୍ଦିରରୁ ଆଶୀର୍ବାଦ ନେଇ ଆସିଲା ପରେ ପଇସା ଦୁଆର ମୁହଁରେ ମନ୍ଦିର ବସିଥିବା ତାଙ୍କୁ ପଇସା ଦେଇ ଦିଅନ୍ତୁନି। ମୋ ପଇସା ହେଲା ଲକ୍ଷ୍ମୀ। କିଛି ଖାଇବାକୁ ଦେଇପାରିବେ, ବସ୍ତ୍ର ଦେଇପାରିବେ, କିଛି ବି ଜିନିଷ ତାଙ୍କୁ ଦିଅନ୍ତୁ। ଅମାବାସ୍ୟାରେ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ପିତୃଲୋକଙ୍କୁ କିଛି ବି ଦିଅନ୍ତୁ। ସ୍ନାନ ପରେ, ପୂଜା ପରେ ତିଳ ତର୍ପଣ କରନ୍ତୁ, ପିତୃଲୋକଙ୍କ ଠାରୁ ଆଶୀର୍ବାଦ ମିଳେ। କାରଣ ଅମାବାସ୍ୟା ତିଥିର ଅଧିପତି ହେଲେ ପିତୃଲୋକ। ଆଜି ପିତୃଲୋକକୁ ପୂଜା ହୁଏ। ଯେମିତି ଆମେ ସବୁ ପୂର୍ଣ୍ଣମୀରେ ମହାଦେବଙ୍କୁ ପୂଜା କରୁ, ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରୁ, ସବୁ ବାରରେ କରୁ, ସେମିତି ମାସରେ ଗୋଟେ ଦିନ ବି ଅଛି। ସେ ଦିନଟା ହେଉଛି ଅମାବାସ୍ୟା, ଯେଉଁଟା ପିତୃଲୋକଙ୍କ ଦିନ। କାରଣ ପିତୃଲୋକଙ୍କ ଠାରୁ ଆଶୀର୍ବାଦ ବହୁତ ପୁଣ୍ୟ ହେଇଥାଏ ଆଉ ବହୁତ ପାୱାରଫୁଲ୍ ଥାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ଯେଉଁମାନଙ୍କର ପରିବାରରେ ବହୁତ ଖରାପ ହେଉଛି, ଭଲ ହେଉନି, ବଂଶ ବଢ଼ୁନି ଆଗକୁ, ପରିବାରରେ ଦୁଃଖରେ ଅଛନ୍ତି, ପିତୃଲୋକ ଅଶାନ୍ତିରେ ଅଛନ୍ତି, ସେଥିପାଇଁକି ବି ପରିବାରର ଏଇସବୁ ହେଇଥାଏ। ସେଥିପାଇଁକି ପିତୃଲୋକ ସେମାନେ ଘର ଦ୍ୱାର କରିକି ଯାଇଛନ୍ତି, ତାଙ୍କର ବିଲ ବାଡ଼ି ଫସଲ ସବୁ ଖାଉଛନ୍ତି, ତାଙ୍କୁ ବି କିଛି ରିଟର୍ଣ୍ଣ ଦେବାକୁ ଅଛି। ସବୁ ଜିନିଷର ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ଥାଏ। ତେଣୁ ପିତୃଲୋକଙ୍କ ପାଇଁକି ଅମାବାସ୍ୟା ଅଛି ଶାସ୍ତ୍ର ହିସାବରେ। ସେଇଦିନ ଆପଣ ଟିକେ ଦେବ କାର୍ଯ୍ୟ ସରିଲା ପରେ ସକାଳୁ ପିତୃଲୋକଙ୍କୁ ତିଳ ତର୍ପଣ କରିବେ ଅର କିଛି ଖାଇବାକୁ ଦେବେ। କିନ୍ତୁ ମଧ୍ୟାହ୍ନ ସମୟରେ ଯାହା ବି ଖାଉଛନ୍ତି, ନହେଲେ ଯଦି କିଛି ସାକୁ ଦେବାକୁ ଚାହୁଁନାହାନ୍ତି, ଟିକେ ଘିଅ, ଗୁଡ଼, ଅରୁଆ ଚାଉଳ କିମ୍ବା ଅଟାରେ ଗୋଳେଇକି ଦକ୍ଷିଣ ଦିଗରେ ଗୋଟେ ପତ୍ରରେ ରଖିକି ଓଁ ପିତୃଦେବ ବସଟ କହିକି ଜଳ ବୁଲେଇକି ପିତୃଦେବଙ୍କ ନାଁରେ ବି ଦେଇପାରିବେ। ତା ସହିତ ମନ୍ତ୍ର ଜପ କରିପାରିବେ। ଅମାବାସ୍ୟାରେ ଯଦି ଆପଣଙ୍କର ବହୁତ ଲୋକଙ୍କର ବହୁତ ନେଗେଟିଭ୍ ମାଇଣ୍ଡ ଆସିଥାଏ, ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନଥାନ୍ତି, ତେଣୁ ନେଗେଟିଭ୍ ମାଇଣ୍ଡ ଆସିଲେ କ'ଣ କ'ଣ କରିଦେବାକୁ ଇଚ୍ଛା ହେବ, କିଛି ଲୋକ କ'ଣ କରିଦିଅନ୍ତି। ତେଣୁ ସେଇଟା ନ ହେବ, ଆପଣ ଭଲରେ ରହିବା ପାଇଁକି ମାଇଣ୍ଡ ଭଲ ରହୁ। ଯେଉଁମାନଙ୍କର ଟିକେ ବହୁତ ଚନ୍ଦ୍ରମା ଖରାପରେ ଅଛନ୍ତି, ଅମାବାସ୍ୟା ଦିନ ଆହୁରି ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। କିଛି ନ ଭାବିକି କେବଳ ମନ୍ତ୍ର ଶୁଣିଯାଆନ୍ତୁ। ମନ୍ତ୍ର ବହୁତ ହିଲ୍ କରେ, ବହୁତ ପାୱାରଫୁଲ୍। ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଷ୍ଟୁଡେଣ୍ଟ ଅଛନ୍ତି ଗଣେଶଙ୍କ ମନ୍ତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ। ଯଦି ଟ୍ରାପ୍ ହେଇଯାଇଛନ୍ତି ଅଫିସରେ, ସେଇଟା ଆପଣଙ୍କୁ ବହୁତ ବ୍ୟସ୍ତ କରୁଛି, ଆଉ ବ୍ୟସ୍ତ ବି କରାଏ ଅମାବାସ୍ୟାରେ। ମନଟା ଆମର ଚନ୍ଦ୍ରମା ଯେହେତୁ ଭଲରେ ନଥାନ୍ତି, ଚନ୍ଦ୍ର ପାୱାରଫୁଲ୍ ନଥାନ୍ତି, ଚନ୍ଦ୍ରଙ୍କର ଶକ୍ତି ନଥାଏ ଅମାବାସ୍ୟାରେ, ସେଇଦିନ ମାଇଣ୍ଡ ବି ଶକ୍ତିହୀନ ବେଶୀ ହେଇଯାଇଥାଏ। ସେଥିପାଇଁକି ଆପଣ ଗୋଟେ ଛୋଟ ଜିନିଷକୁ ଆମ୍ପ୍ଲିଫାଏ ହେଇଯିବ, ଯେମିତି ବହୁତ ବଡ଼ ଲାଗିବ, ଏଇଟା କ'ଣ ଗୋଟେ ହେଇଯିବ, କିନ୍ତୁ କେବେ ହେବନି। କିନ୍ତୁ ମାଇଣ୍ଡକୁ କିଏ ବୁଝେଇବ? ଯଦି ଯିଏ ବୁଝେଇ ପାରିଲା ପାରିଲା, ଯିଏ ନ ବୁଝେଇ ପାରୁଛି କେବଳ ମନ୍ତ୍ର ଶୁଣନ୍ତୁ। ଅମାବାସ୍ୟାରେ ପିତୃସ୍ତୋତ୍ର ନିହାତି ଶୁଣିବେ, ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ, ଯେଉଁ ମନ୍ତ୍ର ଆପଣ ଡେଲି ଶୁଣନ୍ତି ତା ସହିତ ଆଉ କିଛି ମନ୍ତ୍ର ଶୁଣନ୍ତୁ, ଆପଣ ହିଲ୍ ହେବେ ଆଉ ଆପଣଙ୍କର ସେ ଦିନଟା ଭଲରେ ଯିବ।